ଭାଇ ସାହେବ, କି ବଡ଼ ମାଛ! 5-6 ଫୁଟ ଖଣ୍ଡ ହବ। ମୟୂର ମାଛ, ମୟୂର। ତ ନମସ୍କାର ଆଜ୍ଞା, ପୁଣି ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ମୁଁ ଅଛି କସାପାଳ ମୁହାଣରେ। ତ କେମିତି କ'ଣ ମାଛ ବିକ୍ରି ହେଉଛି, କେମିତି କ'ଣ ଅପସନ୍ ଚାଲୁଛି, ତ ସବୁକିଛି ଡିଟେଲ୍ସ ଜାଣିବା, ଠିକ୍ ଅଛି? ତ ଚାଲନ୍ତୁ, ମୁଁ ଆସି ସକାଳୁ ସକାଳୁ ପହଞ୍ଚି ଯାଇଛି ଏବେ କସାପାଳ ମୁହାଣରେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଆଉ ସେ ମାଛ ସବୁ ଚାଲିଛି ବେପାର। ଏଟା ପାଣିଆଖିଆ ଯିବ, ପାଣିଆଖିଆ ନୁହେଁ, ଏଟା କ'ଣ ମାଛରେ? ଉଳିଆରି। ହଁ, ଉଳିଆରି, ଉଳିଆରି, ଉଳିଆରି। ସେପଟେ ସବୁ ଦେଖିପାରୁଥିବେ କେମିତି କ'ଣ ମାଛ ଅଛି। ଏବେ ସବୁ ଏମିତି ଅପସନ୍ ଚାଲିଛି ସବୁ। ଚାଲନ୍ତୁ ଆଗକୁ ଯିବା। ଏଇ ଏପଟେ ଆସ। ରୁଢ଼ କଣ୍ଟିଆ ସବୁ ଫ୍ରେଶ୍ ଗା ସବୁ, ମାନେ ଫ୍ରେଶ୍ ଅଛି, ଅବଶ୍ୟ ମରିଯାଇଛି, କିନ୍ତୁ ବରଫ ଦେଇକି ରଖିଛନ୍ତି। ଆଉ ହଁ,
ହାଟ ପଳେଇ ଆସିଥିଲି।
ମୁଁ ଦେଖିନଥିଲି। ଟଲିର ଗୋଟେ ବହୁତ ବଡ଼ ମାଛ ଦେଖି ନେଇଯାଉଛନ୍ତି। କିସ ମାଛଟା ମୁଁ ଅବଶ୍ୟ ଜାଣେନି। ଭାଇ, ଏଇ ମାଛଟା କିସ ମାଛଟା? ଭାଇ, ଏଇ ମାଛଟା କିସ ମାଛଟା? ଶୋଳ ନା? ଶୋଳ ମାଛ ଦେଖିପାରୁଥିବେ। ପିଲୁ, ସେପଟେ ଯା। ଦେଖିପାରୁଥିବେ, ସବୁ ଅପସନ୍ ଡକା ହବ ଏବେ। ଇସ୍ ଭାଇ, ଅଲଗା ପ୍ରକାର ମାଛ ଇଏ। ଏଗୁଡ଼ା ଭାଇ କି ମାଛ ମୂଷା? କାଣ୍ଟ ମାଛ ନା? ଏ କି ମାଛ କୁହନ୍ତି ଏଟା?
ପାରା, ପାରା।
ପାରା। ଓହୋ, ଛୋଟ ମୁହଁ ହେଇଛି, କାଣ୍ଟ ବୋଲି କୁହନ୍ତି ସେଇଗା ତ ନା?
ନା ନା, ଏଟା ପାରା।
ପାରା ନା? ଓହୋ, ଏମିତିକା ସାଇଜ୍ ନା ସେଟା ଠାରୁ ବଡ଼ ବଡ଼ ସାଇଜ୍ ଆସେ?
ନା, ଯେଟା କାଣ୍ଟ କୁହେ, ଏଟା କାଣ୍ଟ ବି କୁହେ।
ହଁ।
ନା ନା, ପାରା ୟାର ନାମ ଆକ୍ଚୁଆଲି।
ହଁ, ପାରା ନାମ ଆକ୍ଚୁଆଲି ନା? ଓହୋ। ଦେଖିପାରୁଥିବେ କେତେ ବଡ଼ ବଡ଼ ମାଛ। ତ ଚାଲନ୍ତୁ ଆହୁରି ସେପଟକୁ, ସେ ସାଇଡ଼୍କି ଯିବା। ତ ସେ ସାଇଡ଼୍ରେ ବି ବହୁତ ବଡ଼ ବଡ଼ ମାଛ ଅଛି, ତ ଦେଖିବା, ଠିକ୍ ଅଛି। ଏପଟେ ଦେଖିପାରୁଥିବେ ଦେଶୀ ଶେଉଳ ଗା ଅଛି ସବୁ ଏପଟେ। ସମୁଦ୍ରରୁ ସାଙ୍ଗମାନେ ଦେଶୀ ଶେଉଳ କୁଆଡ଼େ ଆଇଲା? ଓହୋ, ଯେଉଁମାନେ ଗାଁରେ ଧରନ୍ତି ତ ଏଇଠି ଆଣିକି ବିକ୍ରି କରନ୍ତି। ଆଉ ଏପଟେ ଦେଖିପାରୁଥିବେ ଶିଳା ଏକା, ବହୁତ ବଡ଼ ବଡ଼ ଶିଳା ଅଛି, ପୁରା ବହୁତ କ୍ୱାଲିଟି ଶିଳା ଅଛି। ସେଇଠି ସାଙ୍ଗମାନେ ବଡ଼ ବଡ଼ ମାଛ ଅଛି, ଦେଖିପାରୁଥିବେ। ତ ମୁଁ ଦୁଇଟା ଗୁଣ୍ଡା ଲଗେଇ ଦେଇଛି, କେଇଠି ବଡ଼ ବଡ଼ ମାଛ ଅଛି, କିଛି ଭଲ ଭଲ ମାଛ ଅଛି, ଏମାନେ ଆସିକି କହୁଛନ୍ତି ହେଲା। ଦେଖିପାରୁଥିବେ କେତେ ବଡ଼ ବଡ଼ ମାଛ। 180 ଅପସନ୍, 180 ଅପସନ୍ ଚାଲିଛି। ଦେଖିପାରୁଥିବେ କେତେ ବହୁତ ବଡ଼ ବଡ଼ ଶିଳା ସବୁ ଅଛି ଏପଟେ। ତ ଏଇଟା ସାଙ୍ଗମାନେ କି ମାଛ ପଳିଆ ହେଇଛି, ତ ମୁଁ ଜାଣିପାରୁନି କି ମାଛ। ଏସବୁ ରୋଡ଼ କଣ୍ଟିଆ ଏକା ଦେଖିପାରୁଥିବେ। ସିଙ୍ଗି, ସିଙ୍ଗି, ସିଙ୍ଗି ନା? ଓହୋ, ସିଙ୍ଗି ଗା ନା? ଏ ସମୁଦ୍ର ତୁଡ଼ି ନା କି କିସ ନା ଗାଉଁଲି ତୁଡ଼ି? ସମୁଦ୍ର ତୁଡ଼ି ହେଇଥିବ। ହଁ, ତୁଡ଼ି ଆଉ କରାଣ୍ଡି। ତ ଏଇଟା କରାଣ୍ଡି, ସମୁଦ୍ର କରାଣ୍ଡି କେଉଁଠୁ ଆସିଲା ଭାଇ? ଏଗୁଡ଼ା ସମୁଦ୍ର କରାଣ୍ଡି କି?
ନା ନା, ଏଟା ଦେଶୀ।
ଦେଶୀ କରାଣ୍ଡି ନା? ହଁ, ମୁଁ ସେ କଥା କହୁଛି, ଦେଶୀ କରାଣ୍ଡି ନହେଲେ ସମୁଦ୍ର କରାଣ୍ଡି କୁଆଡ଼େ ଆସିବ? ଦେଖିପାରୁଥିବ ସାଙ୍ଗମାନେ, ତ କସାପାଳ ମୁହାଣରେ ଏବେ 9ଟା ପାଖାପାଖି ହେଲାନି, ତ ବହୁତ ବଡ଼ ବଡ଼ ମାଛ ବି ଆସିଛି, ଦେଖିପାରୁଥିବେ। ତ ସେ ମାଛ ଗାରେ କ'ଣ ପାଇଁ କିଏ ଜାଣେ ତା ମୁହଁର ରବଲ ଗୁଡ଼ା ହେଇଛି ନା?
ବଞ୍ଚିଲା ମାଛ ବୋଲି ରବଲ ଗୁଡ଼ା ହେଇଛି, କାହିଁକି ନା ନହେଲେ ଛଟପଟ ଡାକିବ, ରବଲ ନ ଗୋଡ଼େନେ, ଠିକ୍ ଅଛି।
ପାକ୍ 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 କରିବେ ନା କ'ଣ?
ହଁ, ପାକ୍ ପାକ୍ କରିକି ଡେଇଁକି ଚିଲା ମାରିବେ ବୋଲି ସେଇଥିପାଇଁ ରବଲ ଗୁଡ଼ା ହେଇଛି।
ତୁ ଏତେ କଥା ଜାଣିଲୁ କେବେ?
ତୁ ଜାଣିପାରୁନୁ ନା, ଜଣା ପଡୁଛି ସେଇଠି।
ଆଉ ଏପଟେ ବି କିଛି ଏମିତିକା ଭ୍ୟୁ ଅଛି, ଦେଖିପାରୁଥିବେ।
କେତେ ବଡ଼ ବଡ଼ ସବୁ ମାଛ। ତ ଆମେ ତ ସାଙ୍ଗମାନେ ବୁଲାବୁଲି କରିବା ପାଇଁ ଆସିଥିଲୁ। ତମମାନେ ଯଦି ଚାହୁଁଛ ମାଛ ନେବା ପାଇଁ, ତ ଏଠି ଆସିକି ନେଇପାରିବ। ତ ସବୁ ହୋଲସେଲିଂ ରେଟ୍ରେ ଆସିକି ସବୁ ନିଅନ୍ତି ସବୁ ଗାଁରୁ। ସବୁ ଏଇ ଅଲଗା ପ୍ରକାର ଏଠି ମାଛ ଗାଡ଼ିକା ବି ଲାଗେ, ଆଉ ସବୁ ବେପାରୀମାନେ ଆସିକି ବି ଏଠି ନିଅନ୍ତି। ତ ଏମିତିଆ କିଛି ଭ୍ୟୁ ଅଛି କଷାଫଳ ମୁହାଣର। ଭାଇ ସାହେବ, ଅଲଗା ପ୍ରକାରର ମାଛ ପୁରା। କେତେ ବଡ଼ ମାଛଟା ଖାଲି ଦେଖିପାରୁଥିବେ। ଏଇଟା ସବୁଠୁ ବୋଧେ ଏଠିକାର ବଡ଼ ମାଛ ମୋତେ ଲାଗୁଛି, କାହିଁକିନା 5ରୁ 6 ଫୁଟ ଖଣ୍ଡେ ହେବ। ବହୁତ ବଡ଼ ମାଛ ଅଛି ମଶା।
ପୁରୀ, ବରା।
ମୁଢ଼ି ଖାଇବ ନା ମୁଢ଼ି? ହଁ, ସବୁର 20-30 ଟଙ୍କା ମିଶିକି ଦେଇଦିଅ। ଆଉ ଚପ୍, ତରକାରୀ, ବରା, ଏଟା ସେଟା। ହଁ, ନା, ଏମିତିକା ନୁହେଁ, ମୁଢ଼ି ସହିତ ଦିଅ। ହଁ, ମୁଢ଼ି ସହିତ ଦେଇଦିଅ। ମୁଢ଼ି, ତରକାରୀ ଆଉ
ମୁଢ଼ି ଖାଇବ ତ?
କ'ଣ ଏଟା ଦୁଇଟା ତରକାରୀ ରଖୁଛ ନା କ'ଣ? ଗୋଟେ ମଟର ତରକାରୀ ଆଉ ଗୋଟେ କ'ଣ? ଗୋଟେ ମଟର ତରକାରୀ, ଗୋଟେ ଆଳୁ ତରକାରୀ ନା? ମୋତେ ପିଆଜି ଅଛି ନା କ'ଣ? ନା, ହଁ, ପିଆଜି ଦେଇଦେବ। ଚପ୍ ପିଆଜ ଦେବେ ତ, ବାଇଗଣ ଦେବନି। ଦେଖିପାରୁଥିବେ, ପୁରା ବୋଟ୍ରୁ ମାଛ, ପୁରା ଜିଅନ୍ତା ମାଛ, ମାନେ ବରଫ ଦିଆହେଇଛି ଅବଶ୍ୟ, ବରଫ ଦିଆହେଇକି ଓହ୍ଲା ହେଉଛି। ପୁରା ପେଟିରେ ଫୁଲ୍ ଅଛି ଏବେ। ଦେଖିପାରୁଥିବେ, ବୋଟ୍ରୁ ଅନଲୋଡ଼ିଂ ହେଉଛି। ଏମିତିଆ କିଛି ଭ୍ୟୁ ଅଛି ମୁହାଣ, କଷାଫଳ ମୁହାଣ। ଦେଖିପାରୁଥିବେ କେମିତିକା। ଏ ଭାଇ ଆମର ଜଣେ ମଥାମାରି ଜାଲ ପକାଉଛନ୍ତି ସମୁଦ୍ରରେ। ଭାଇ, ମଥାମାରି ଜାଲ ସମୁଦ୍ର ଡଲଫିନ୍ ଧରିବ ନା କିସ? ଡଲଫିନ୍ ଧରିବ? ହଁ, ଡଲଫିନ୍ ଧର, ଆମେ ଏଇଠି ବସିଛେ, ଦେଖିବା। ଡଲଫିନ୍ ଧରନ, ଆମକୁ ଗୋଟେ ଦବ। ଇସ୍, ମାଛ ଆସିଛି, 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 ଡଲଫିନ୍, ଡଲଫିନ୍। ଏଟା କି ମାଛ, କି ମାଛ ଭାଇ? ଛେଞ୍ଚା ମାଛ। କିଲେ ଖଣ୍ଡେ ଧରଲ ନା? ଆଉ କେତେ? ଆହୁରି ଗୋଟେ ଛେଞ୍ଚା। ଗୁଜୁଗଡ଼ବା ନା କିସ? ଗୁରୁଣୀ। ତ ସବୁ ନା ଜାଣିଛ ଭାଇ? ଏମିତିଆ ମଜା ନେବା ପାଇଁ ଆସିଥିଲେ ନା? ଦେଖାଯାଉ କ'ଣ ପଡ଼ୁଛି ଭାଇଙ୍କ ପାଖରେ। ହଁ, ଯାହା ବି ହଉ ପଡ଼ୁଛି। ଏଇଟା ଗୋଟେ ଛେଞ୍ଚା, ଏଇ ଗୋଟେ ଛେଞ୍ଚା। କଙ୍କଡ଼ାଟା ମୁଁ ଧରେ, ରୁହ। ଏଇ କଙ୍କଡ଼ାଟା ବଞ୍ଚିଛି ନା? ବଞ୍ଚିଛି। ଚାଲିଲୁ କେନେ? ତାକୁ ସାଙ୍ଗମାନେ ଛାଡ଼ିବା, ଦେଖିବ। ପଳେଇଲା, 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 ରହିଯା। ତ ଚାଲନ୍ତୁ, ଆପଣମାନେ କଷାଫଳ ମୁହାଣ କେବେ ଆସିଛନ୍ତି ନା ନା, ମୋତେ କମେଣ୍ଟ କରି ନିଶ୍ଚୟ କହିଦେବେ, ଠିକ୍ ଅଛି? ତ ଆଉ ଆମେ ଯିବା ଏବେ ଦୁବଲାଗଡ଼ି ଆଡ଼େ। ତ ସିଆଡ଼େ ଯାଇକି କିଛି ଭିଡ଼ିଓ ଫିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବା, ଠିକ୍ ଅଛି? ଇଏ ହେଉଛି ଗାଡ଼ି, ଇଏ ହେଉଛି ଚୁତିଆ ଦୁଇ ଜଣ।
ଆଉ ବଡ଼ ଚୁଟି ଆସିକି।
ତ ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚିଗଲୁ ଯୋଉଟାକି ଆମର ଦୁବଲାଗଡ଼ିରେ ଝାଉଁବଣ। ଦେଖିପାରୁଥିବେ କେମିତିକା ଦେଖାହେଉଛି, ପୁରା ଖତରନାକ ଅଲଗା ପ୍ରକାର ଦେଖାହେଉଛି। ସେପଟ ସାଇଡ଼୍ରେ ଆମର ସମୁଦ୍ର ଅଛି। ତ ଚାଲନ୍ତୁ ସମୁଦ୍ରକୁ ଯିବା, ତାର ଅଲଗା ଭ୍ୟୁ ଗୋଟେ ଦେଖିବା, ଠିକ୍ ଅଛି? ତ ଚାଲ। ନିଆଳିଆ ସପନ ଦେଖି। ତ ଭାଇ ସାପ, ଦେଖିପାରୁଥିବେ ପୁରା କେମିତିକା ଲୁକ୍ ଭାଇ। ଦି ସାଇଡ଼୍ରେ ରହିଲା ଝାଉଁବଣ, ପଛପଟରେ ଅଛି ବଡ଼ ଝାଉଁବଣ, ଏପଟରେ ଅଛି ଛୋଟ ଛୋଟ ଗଛକା, ଝାଉଁ ଗଛକା, ମସ୍ତ ଭଳିଆ ହେଇଛି ପୁରା।
ପୁରା ସାଙ୍ଗମାନେ ଅଲଗା ପ୍ରକାର ପୁରା ଭ୍ୟୁ, ମାନେ ନେଚର। ଓ ସାଙ୍ଗମାନେ, ବାଲି ଦେଖୁଥିବ କିପରିକା ସିଏ ଷ୍ଟାର୍ଟ ମାରିକି ଗଡ଼େଇ ଗଡ଼େଇ ନେଇକି ଯାଉଛୁ। ବାଲି ପୁରା ଅଲଗା ପ୍ରକାର ସ୍ଲିପ୍ ହେଉଛି ଗାଡ଼ି। ଦେଖିପାରୁଥିବ ଝାଉଁବଣ କେମିତିକା। ଓହୋ, ଓ ମାଇ ଗଡ୍, ନିଆଳି ଏସବୁ।
ନା ଗାଡ଼ି ଦେଖ, ଠିଆ ଦେଖ ଭଲ ବି।
ଦେଖିପାରୁଥିବେ ଗାଡ଼ି ଠିଆ ହେଇଛି, ଝାଉଁବଣ ଆମେ। ତ ଦେଖିପାରୁଥିବେ ସାଙ୍ଗମାନେ, ଆମେ ଜାମରୁଳି ନେଇ ଆସିଥିଲୁ, ଜାମରୁଳି। ତ ସେଇଠି କଷାଫଳ ମୁହାଣରେ ଜାମୁରୁଳି। ଓ ଭାଇ, କଙ୍କଡ଼ା! ଓ ନାଲିଆ କଙ୍କଡ଼ା ଭାଇ ସାହେବ, ଅଲଗା ପ୍ରକାର। ଓଏ ଧର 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 ଧର, ହଁ ପଶିଗଲା।
ବୋଲେ ଗାଧେଇବା କି?
ଏ ନା, ଏଠି ଗାଧେଇ ହବନି।
ଆସିଯିବ ନହେଲେ ଦେଖିବୁ।
ଏଇ କୁହନ୍ତି ଯେ ସମୁଦ୍ରର ଦୁବଲାଗଡ଼ର ପାଣି ପଳେଇଯାଏ, କାଇଁ ପାଣି ଯାଇନି ତମେ? ହେଁ।
ଦୁବଲାଗଡ଼ି ନିଏ, ସେଟା ପାଣି ଯାଇ ସେଠି।
ନା, କୁହନ୍ତି ଯେ ସମସ୍ତେ ଦୁବଲାଗଡ଼ରୁ ପାଣି ବହୁତ ବାଟ ଯାଇ ପଳେଇଯାଏ, ସେଟା କୋଉଠି?
ଚାନ୍ଦିପୁର, ଚାନ୍ଦିପୁର ମୁଁ ଯାଇଛି, ମୁଁ ଜାଣିନି।
ଚାନ୍ଦିପୁର ପାଣି ପଳେଇଯାଏ ନା?
ଆଉ ଆସିବ ଏଇ ପୁରା ପଳେଇବ ବହୁତ ବାଟ ସେ।
ଧର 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 ଧର, ଏ ଧର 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 ଧର, ଏ ଧର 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 ଧର।
ଭାଇ, ଅଜବ ପ୍ରକାର କଙ୍କଡ଼ା, ନାଲିଆ କଙ୍କଡ଼ା ଦେଖିପାରୁଥିବ।